ମାନବିକତାର ପରିଚୟ ଦେଲେ ବିଡିଓ। ସାହାଯ୍ୟ କରି ବଞ୍ଚାଇଲେ ଚାରି ଚାରିଟା ଜୀବନ। ଆଜି ବି ମଣିଷ ପଣିଆ ବଞ୍ଚି ରହିଛି ବୋଲି ଉଦାହରଣ ସାଜିଲେ ବିଡିଓ। ଆଜିକାଲି ଦୁନିଆରେ କିଏ ବା କାହାକୁ ସାହାଯ୍ୟ କରୁଛି? ସାହାଯ୍ୟ ତ ଦୂରର କଥା, ଓଲଟି ସେଲ୍ଫି ନେଇ ସୋସିଆଲ ମିଡିଆରେ ଅପଲୋଡ କରିବାରେ ଲାଗିପଡ଼ନ୍ତି। ଏଠି ସାଧାରଣ ଲୋକ ସାହାଯ୍ୟ କରିବାକୁ ପଛଘୁଞ୍ଚା ଦେଉଥିବା ବେଳେ ନିଜେ ବିଡିଓ ସାଧାରଣ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏଭଳି ଏକ ଘଟଣା ଘଟିଛି ନବରଙ୍ଗପୁର କୋଷାଗୁମୁଡ଼ା ଅଞ୍ଚଳରେ। ମୋଟରସାଇକେଲରେ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା କଡ଼ରେ ଛଟପଟ ହୋଇ ପଡ଼ିଥିବା ଚାରି ଆହତଙ୍କୁ କୋଷାଗୁମୁଡ଼ା ବିଡିଓ ସୁକାନ୍ତ କୁମାର ପଟ୍ଟନାୟକ ନିଜ ଗାଡ଼ିରେ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଇବା ଖବର ବର୍ତ୍ତମାନ ସେହି ଅଞ୍ଚଳରେ ଏକ ଚହଳ ସୃଷ୍ଟି କରିଛି। ନିକଟରେ ନିଜ ବ୍ଲକର ବିଭିନ୍ନ ସରକାରୀ ଯୋଜନା ଅନ୍ତର୍ଗତ ଚାଲିଥିବା କାର୍ଯ୍ୟଗୁଡ଼ିକୁ ପରିଦର୍ଶନ କରିବା ପାଇଁ କୋଷାଗୁମୁଡ଼ା ବିଡିଓ ଯାଇଥିଲେ। ସେ ଫେରିବା ସମୟରେ ମତିଗାଁ ରାସ୍ତାରୁ ମାଳିପଦର ଗାଁ ଏବଂ କୋଦଭଟା ମୁଖ୍ୟ ରାସ୍ତା କଡ଼ରେ ଗୋଟିଏ ମୋଟର ସାଇକେଲରେ ଦୁର୍ଘଟଣାଗ୍ରସ୍ତ ହୋଇ ଏକ ବ୍ୟକ୍ତି, ଦୁଇଟି ଝିଅ ଏବଂ ଗୋଟିଏ ପୁଅ ରାସ୍ତାରେ ପଡ଼ିଥିବାର ଦେଖି ବିଡିଓ ଶ୍ରୀ ପଟ୍ଟନାୟକ ଡ୍ରାଇଭରକୁ ଅଟକାଇବା ପାଇଁ କହିଥିଲେ। ସେ ତୁରନ୍ତ ସେହି ଚାରିଜଣ ଆହତଙ୍କୁ ନିଜ ଗାଡ଼ିରେ ଭର୍ତ୍ତି କରି କୋଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ଅପରପକ୍ଷେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅନ୍ୟ ଏକ ବାଇକ୍ର ଚାଳକ ଏବଂ ତାଙ୍କ ସହ ବସିଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରି ଘଟଣାସ୍ଥଳରେ ପହଞ୍ଚିବା ପାଇଁ କହିଥିଲେ।
ଆଫ୍ଟରନୁନ୍ରେ ଯେତେବେଳେ ମୁଁ ମୋତିଗାଁ 5T ସ୍କୁଲର ସୁପରଭିଜନ ପାଇଁ ଯାଇଥିଲି, ସେଠୁ ଫେରିଲା ବେଳେ ଆମର ସେଇ ଯେଉଁ ମାଳିପଦର ଗାଁ ଆଉ କଦଭଟା ଏଇ ମଝିରେ ଦେଖିବାକୁ ପାଇଲି ଯେ ଦୁଇଟା ମୋଟର ସାଇକେଲ ଜୋରଦାର ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି ଆଉ କିଛି ଜଣ ସେଠି ପଡ଼ିକି ରହିଛନ୍ତି, ଯେଉଁଗୁଡ଼ାକ କି ମାନେ ବ୍ଲିଡ଼ିଂ ବି ବହୁତ ଜୋରରେ ହେଉଥିଲା। ଆଉ ତା ଭିତରେ ତେଣୁ ତତ୍କ୍ଷଣାତ୍ ଯେଉଁ ସେମାନଙ୍କର ମେଡ଼ିକାଲର ଫାଷ୍ଟ ଏଡ଼୍ର ଆବଶ୍ୟକତା ଥିଲା, ତାକୁ ଆଖି ଆଗରେ ରଖିକି ସେ ଯେଉଁ ଜଣେ ବୟସ୍କ ଲୋକ ଥିଲେ, ଯିଏକି ବହୁତ ମାତ୍ରାରେ ତାଙ୍କର ରକ୍ତସ୍ରାବ ଚାଲିଥିଲା, ବୋଧେ ହେଡ଼୍ ଇଞ୍ଜୁରି ହାଇ ଲେଭେଲର ଥିଲା, ତାଙ୍କୁ ମୋ ଗାଡ଼ିରେ ହିଁ ନେଇକି ଆସିଲି। ଆଉ ତିନି ଜଣ ପିଲା, ଯେଉଁଟାକି ଛୋଟ ଝିଅ ଦୁଇ ଜଣ ଆଉ ଗୋଟେ ପୁଅ, ସେମାନଙ୍କର ବି ଇଞ୍ଜୋର୍ଡ଼ ଅବସ୍ଥାରେ ଥିଲେ, ସେମାନଙ୍କୁ ମୁଁ ଗାଡ଼ିରେ ନେଇକି ଆସିଲି, ଯେଉଁଟାକି ମୁଁ ଆମର ସ୍ଥାନୀୟ ମେଡ଼ିକାଲ ଅଫିସରଙ୍କୁ ବି ଆସିବା ପୂର୍ବରୁ ଫୋନ୍ କରିଦେଇଥିଲି ଯେ ସେ ଷ୍ଟାଣ୍ଡ ବାଇ ରହିଥାନ୍ତୁ ଆଉ ଏ ଗୋଟେ ଦୁର୍ଘଟଣା ଘଟିଛି। ଆଉ ଯାହା ହଉ, ସେ ଟାଇମ୍ରେ ମୁଁ ପହଞ୍ଚିବା ସହିତ ସେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଦେଇଛି। ମୁଁ ସେଥିପାଇଁ thank you ବି କହିବି ଆମର ମେଡ଼ିକାଲ ଅଫିସରଙ୍କୁ।
ଏପଟେ କୋଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡା ପାଢ଼ୀ ସେହି ଚାରିଜଣ ଆହତଙ୍କୁ ପ୍ରାଥମିକ ଚିକିତ୍ସା କରିବା ସହ ବାଇକ୍ ଚାଳକ ବ୍ୟକ୍ତିଙ୍କ ମୁଣ୍ଡରେ ମାଡ଼ ହୋଇଥିବା ଯୋଗୁଁ କାନ ଏବଂ କପାଳରୁ ରକ୍ତସ୍ରାବ ବନ୍ଦ ନହେଲେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବା ପାଇଁ କହିଥିଲେ।
ଆମ ସ୍ଥାନୀୟ ବିଡ଼ିଓ ସାର୍ ତାଙ୍କ ନିଜ ଗାଡ଼ିରେ ନେଇକି ଆସିଥିଲେ। ମୋତେ ଆଣିଲା ପୂର୍ବରୁ ବି ଫୋନ୍ କରିଥିଲେ କି ସାର୍, ମୁଁ ନେଇକି ଯାଉଛି ଚାରିଟା ଇଞ୍ଜୁରି କେସ୍, ମାନେ ଇଞ୍ଜର୍ଡ଼ ହେଇକି ରୋଡ଼ରେ ପଡ଼ିଥିଲେ। ଆଉ ମୁଁ ଆଉଟଡୋର୍ ହିଁ ଥିଲି। ତାପରେ ସାର୍ ତୁରନ୍ତ ନେଇକି ଆସିଲେ। ଆଣିଲା ପରେ ତାଙ୍କ ଭିତରୁ ଗୋଟେ ବୟସ୍କ ଲୋକ ଥିଲେ, ତାଙ୍କ ଏଜ୍ ହେବ ଆରାଉଣ୍ଡ 35 ଟୁ 40 ଇୟର୍ସ ଭିତରେ। ଆଉ ଦୁଇ ଜଣ ଛୋଟ ଝିଅ ଅଛନ୍ତି, 8-9 ବର୍ଷ, ଆଉ ଜଣେ ଗୋଟେ ପୁରୁଷ ପୁଅ ଛୁଆଟେ ଅଛି, ତାକୁ ବି ବୟସ ହେବ ସେଇ 7-8 ବର୍ଷ। ଆଉ ତାଙ୍କ ଭିତରୁ ତାଙ୍କର ବଡ଼ ଲୋକ ଯିଏ, ତାକୁ ଟିକେ ଅଧିକା ସିଭିୟର ଇଞ୍ଜର୍ଡ଼ ଅଛନ୍ତି, ଯେଉଁଥିରେ କି ହେଡ଼୍ ଇଞ୍ଜୁରି ହେଇଛି। ଆଉ ପ୍ରାଇମେରୀ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି ତାଙ୍କର। ଆଉ ଯେହେତୁ ତାଙ୍କର ରାଇଟ୍ ଇୟର୍ରୁ ଟିକେ ବ୍ଲିଡ଼ିଂ ହେଉଛି, ତ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ କଲା ପରେ, ଟିକେ କଣ୍ଡିସନ୍ସ ଦେଖିଲା ପରେ, ତାପରେ ଆମେ ତାଙ୍କୁ ନବରଙ୍ଗପୁର ରେଫର୍ କରିବୁ ଫର୍ ଫର୍ଦର ଇନଭେଷ୍ଟିଗେସନ୍ ଆଉ ଟ୍ରିଟମେଣ୍ଟ ପାଇଁ। ବାକି ସେ ଛୋଟ ଛୁଆର ବି ଟିକେ ତାର ଥାଇ ରିଜନରେ ଟିକେ ମାଡ଼ ହେଇଛି, ଆଉ ତାକୁ ବି ଆମେ ଦେଖୁଛୁ। ତାକୁ ୟାଙ୍କୁ ଟ୍ରିଟମେଣ୍ଟ ସରିଲା ପରେ ଛୋଟ ଛୁଆଙ୍କୁ ବି ଟ୍ରିଟମେଣ୍ଟ କରିବୁ।
ବିଡିଓ ଶ୍ରୀ ପଟ୍ଟନାୟକ ଆହତ ଲୋକଙ୍କ ପରିବାର ଲୋକଙ୍କ ପାଖକୁ ଖବର ପଠାଇବା ସହ ଗୁରୁତର ହୋଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ଉପଯୁକ୍ତ ଚିକିତ୍ସା କରିବା ପାଇଁ ଡକ୍ଟର ପାଢ଼ୀଙ୍କୁ କହିଥିଲେ। ଆହତ ବ୍ୟକ୍ତି ସ୍ଥାନୀୟ ସନ୍ତୋଷପୁର ପଞ୍ଚାୟତର ଦୁର୍ଗାଗୁଡ଼ା ଗ୍ରାମର କୃଷ୍ଣ କଶ୍ୟପ ଏବଂ ତାଙ୍କ ପୁଅ ଏବଂ ନିଜ ସମ୍ପର୍କୀୟଙ୍କ ଦୁଇ ଝିଅ ଝରିଗାଁ ବ୍ଲକର ଧନପୁରର ବୋଲି ଆହତ କୃଷ୍ଣ କଶ୍ୟପଙ୍କ ସଢ଼ୁ ବିଦ୍ୟାଗଣ୍ଡ କହିଥିଲେ। ଏପଟେ ବିଡିଓ ଶ୍ରୀ ପଟ୍ଟନାୟକଙ୍କ ଏଭଳି ବଦାନ୍ୟତା ପାଇଁ କୋଷାଗୁମୁଡ଼ା ଅଞ୍ଚଳର ଭଦ୍ରବ୍ୟକ୍ତି ଏବଂ ଯୁବମଣ୍ଡଳୀଙ୍କ ପକ୍ଷରୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.